କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ନେତାଜୀ ଜୟନ୍ତୀ ଅବସରରେ ଉପରାଷ୍ଟ୍ରପତିଙ୍କ କଟକ ଗସ୍ତ ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରା ନ ଯିବା ପ୍ରସଙ୍ଗରେ ଏହି ନୋଟିସ୍ ହୋଇଛି। ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶକ ସକେତ କୁମାର କେନ୍ଦ୍ର କାର୍ମିକ, ପବ୍ଲିକ ଗ୍ରିଭାନ୍ସେସ୍ ଓ ପେନ୍ସନ ବିଭାଗ ଜରିଆରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ବିରୋଧରେ ହୋଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପର୍କରେ ଅବଗତ କରାଯାଇଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଅନ୍ୟ 6 ଜଣ ସାଂସଦଙ୍କ ଦ୍ୱାରା କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନିବେଦନ କରାଯାଇଥିଲା। ଗତ ଜାନୁଆରୀ 23ରେ କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ଜାତୀୟ ସ୍ତରୀୟ ନେତାଜୀ ଜୟନ୍ତୀ ସମାରୋହରେ ଯୋଗଦେବା ପାଇଁ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସିଥିଲେ। ହେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିମନ୍ତ୍ରଣ କରିନଥିଲେ। ଏନେଇ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ପାଇଁ ଦେବାଶିଷଙ୍କ ସହିତ ଅନ୍ୟ 6 ଜଣ ସାଂସଦ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ବର୍ତ୍ତମାନ ଆସିଛି।
ଦେଖନ୍ତୁ, ନେତାଜୀ ଜୟନ୍ତୀ ଅବସରରେ ଯୋଉ କାର୍ଯ୍ୟକ୍ରମ ଥିଲା, ଉପରାଷ୍ଟ୍ରପତି ଆସିଥିଲେ ଏବଂ ସେଇ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିବା ସେ ଅଭିଯୋଗ ଆଣିଥିଲେ, ରାଜ୍ୟସଭାରେ ପ୍ରସଙ୍ଗ ଉଠେଇଥିଲେ ଏବଂ ତାଙ୍କ ସହିତ ଯୋଉମାନେ ଅଦର ମେମ୍ବର୍ସ ଅଛନ୍ତି, ଆଉ 6 ଜଣ ଯୋଉ ମେମ୍ବର ଅଛନ୍ତି, ମୁଜିବୁଲ୍ଲା ଖାନ, ସୁଲତା ଦେଓ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି ଆଉ ମାନସ ମଙ୍ଗରାଜ, ଏମାନେ ଏଇ 7 ଜଣ ମେମ୍ବର ପାର୍ଲାମେଣ୍ଟ ଗୋଟେ ପ୍ରିଭିଲେଜ ମୋସନ ଆଣିବା ପାଇଁ ପ୍ରସଙ୍ଗ ଉଠେଇଥିଲେ, ପତ୍ର ମଧ୍ୟ ଲେଖିଥିଲେ। ସେଇ ଆଧାରରେ ଆମେ ଯଦି ଦେଖିବା, ରାଜ୍ୟସଭା ସେକ୍ରେଟେରିଏଟର ଯିଏ ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି ସକେତ କୁମାର, ସେ ଗୋଟେ ପତ୍ର ଲେଖିଛନ୍ତି। ଏଇ ପତ୍ରଟା ଲେଖା ହେଇଛି Department of Personnel and Training, Ministry of Personnel, Public Grievances and Pensions, ତାର ଯିଏ ଅଛନ୍ତି ସେକ୍ରେଟାରୀ ରଚନା ସାହା, ତାଙ୍କୁ ଏଇ ପତ୍ର ଲେଖା ହେଇଛି ଏବଂ ସେଥିରେ କୁହାଯାଇଛି ଯେ ଏଇ ଯୋଉ ସ୍ୱାଧିକାର ଭଙ୍ଗ, ପ୍ରିଭିଲେଜ, ବ୍ରିଚ ଅଫ ପ୍ରିଭିଲେଜ ଯୋଉ ଅଭିଯୋଗ ଅଣାଯାଇଛି, ତାକୁ ନେଇକିରି ଯାହା ଯାହା ପ୍ରକ୍ରିୟା ରହିଛି, ପରବର୍ତ୍ତୀ ପ୍ରକ୍ରିୟା, ତାକୁ ଆଗେଇବା ପାଇଁ ସେ ତାଙ୍କ ଚିଠିରେ ଲେଖିଛନ୍ତି ଏବଂ ଅବଗତ କରିଛନ୍ତି ଡିପାର୍ଟମେଣ୍ଟ ଅଫ ପର୍ସନାଲ ଆଣ୍ଡ ଟ୍ରେନିଂକୁ, Ministry of Personnel, Grievances and Pension। ତ ଏଠି ଯୋଉ କଥା ଅଛି, ଯୋଉ ଅଭିଯୋଗ ଅଣାଯାଇଛି, ସେତେବେଳେ ସାଂସଦ ମଧ୍ୟ କହିଥିଲେ ଯେ ମତେ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ, କାର୍ଯ୍ୟକ୍ରମରେ ଯୋଉ ଉଦ୍ଘାଟନ ହେଲା ସେ ଫଳକରେ ମୋ ନାଁ ରହିଲା ନାହିଁ ଏବଂ ଏଇଟା ଯେହେତୁ ମୋର ନୋଡାଲ ଜିଲ୍ଲା, ସାଂସଦ ଭାବରେ କଟକ ମୋର ନୋଡାଲ ଜିଲ୍ଲା, ଏଇଟା କେବଳ ମୋର ଅପମାନ ନୁହେଁ, ଏଇଟା ପବିତ୍ର ଗୃହର ଅପମାନ, ଚେୟାରମ୍ୟାନଙ୍କର ଅପମାନ। ତେଣୁ ସେ ଗୋଟେ ପ୍ରିଭିଲେଜ ମୋସନ ଆଣିବା ପାଇଁ କଥା ଉଠେଇଥିଲେ। ଏପଟେ ଯଦି ଦେଖିବେ, ସେ ସମୟରେ, ପରବର୍ତ୍ତୀ ସମୟରେ ମଧ୍ୟ କଟକ ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ତାଙ୍କ ପ୍ରତିକ୍ରିୟା କହିଥିଲେ ଯେ ମୁଁ ନିୟମ ଅନୁସାରେ ତାଙ୍କୁ ଯୋଉଭଳି ଭାବରେ ନିମନ୍ତ୍ରଣ କରିବା କଥା ମୁଁ କରିଛି ଏବଂ ଗୋଟେ ମେଲ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ
ଏଠି କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଛି, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଫୋନ୍ ଲାଇନରେ।